ସାଙ୍ଗମାନେ, ଆପଣଙ୍କୁ ସକାଳୁ ସକାଳୁ ଗୋଟେ ଜିନିଷ ଦେଖେଇବି। ଆମ ଆଜି ପଦ୍ମ ଟାଙ୍କିରେ ଆଜି ପଦ୍ମ ଫୁଟିଛି। ପୁରା ଏତେ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ। ସାଙ୍ଗମାନେ, ଆଜି ମାଆଙ୍କ ଦର୍ଶନ ବି ହେଇଗଲା, ମା ହରଚଣ୍ଡୀ। ଆଜି ନେମାଳ ହାଟ ବୋଧେ ଆଉ।
ନାଇଁ, ଆମେ ଆଇଛୁ ବାହାଘରିଆ ଗୋଟା।
ଚେୟାର ଟେବୁଲ ପଡ଼ିଗଲା ନା ଦାଦା? ଚେୟାର ଟେବୁଲ ପଡ଼ିଗଲା, ଖାଇବା ପିଇବା ଯିବା ଆଉ।
ଚାଲିବ ଆଉ।
ଆଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ସକାଳୁ ତ କୁଆଡ଼େ ଯାଇ ହେଲାନି, କାମ ପ୍ରେସର ରହିଲା। ଆଜି ସାଙ୍ଗମାନେ ବ୍ଲଗ୍ରେ ବହୁତ ମଜା ହେବ, ଭିଡ଼ିଓ ଶେଷ ସାଙ୍ଗେ ଦେଖନ୍ତୁ, ବହୁତ ମଜା ହେବ। ଆଜି ଆମ ଗାଁ ପୁଅର ଗୋଟେ ଆଜି ନିର୍ବନ୍ଧ ହେଲା, ନିର୍ବନ୍ଧ ଖାଇବା ପିଇବା ହେଲା, ମଜାମସ୍ତି ହେଲା। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆପଣଙ୍କୁ ସକାଳୁ ସକାଳୁ ଗୋଟେ ଜିନିଷ ଦେଖେଇବି। ଆମ ଆଜି ପଦ୍ମ ଟାଙ୍କିରେ ଆଜି ପଦ୍ମ ଫୁଟିଛି। ପୁରା ଏତେ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଗୋଟେ କଢ଼ ବି ହେଇଛି, ଏଠି ବି ଆଉ ଗୋଟେ କଢ଼ ହେଇଛି, ଦେଖନ୍ତୁ। ଯେତେବେଳେ ଗୋଟେ କାମ ସକ୍ସେସ୍ ହୁଏ, ମନରେ ଶାନ୍ତି ଆସେ। ଏଇ ଯେମିତି ଆଗରୁ ବି ଫୁଟୁଥିଲା, 6-7 ମାସ ହେଲା ବନ୍ଦ ହେଇଯାଇଥିଲା, ପୁଣି ଫୁଟିବା ଷ୍ଟାର୍ଟ କରିଛି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲ ଫୁଟିଛି, ପଦ୍ମ ଫୁଲ। ଆପଣ ଚାହିଁଲେ ବି ବାରିରେ ଏମିତି ଟାଙ୍କି କରିକି ଆପଣ ପଦ୍ମ ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁଦିନ ପାଣି ଭରା ହେଉଛି। ବହୁତ ସୁନ୍ଦର। ଆଜି ଠାକୁରାଣୀଙ୍କ ପାଖକୁ ଯିବ। ଏଗୁଡ଼ା କଢ଼ ହେଇଛି, ଦୁଇଟା କଢ଼, ଇଏ ବି ଫୁଟିଯିବ କାଲି ଆଡ଼ୁ। ଏଇଟା ପୁରା ଫୁଟି ଯାଇଛି ଆଉ। ସାଙ୍ଗମାନେ, ଆଜି ମାଆଙ୍କ ଦର୍ଶନ ବି ହେଇଗଲା, ମା ହରଚଣ୍ଡୀ। ଗଛରେ ଆଜି ଫୁଟିଥିଲା ପଦ୍ମ ଫୁଲ, ମାଆଙ୍କ ପାଇଁ ଆଣିଥିଲି ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ସାଜସଜା ବହୁତ ସୁନ୍ଦର ହେଇଛି ଆଜି। ଏଠି ନନା ବସିଛନ୍ତି ତାଙ୍କର, ସେଠି କ'ଣ ପୂଜା ହଉଛି। ନା ନା, କ'ଣ ଭଲ ସବୁ?
ବେଶ, ଠିଆ ହୁଅ ସେଠି, ଠାକୁର ପାଖରେ ଠିଆ ହୁଅ, ସେ ପୂଜା ଆଡ଼େ କର। ନନ୍ଦୀ ନନ୍ଦୀ।
ଆଉ ନନାଙ୍କୁ ଡାକିଲି, ନନା ପଦ୍ମ ଫୁଲ ଚଢ଼ଉଛନ୍ତି। ପ୍ରଭୁ ଏକ ସୁନ୍ଦର ଦିବ୍ୟ ଦର୍ଶନ, ଭଲ ଲାଗିଲା ଆଜ୍ଞା। ଆଉ ଫୁଲ ଚଢ଼େଇ ଦିଅନ୍ତୁ। ଯାହା ହଉ, ଠାକୁରଙ୍କ ଉପରେ ଫୁଲ ଚଢ଼ିଗଲା।
ପ୍ରଭୁ, ମାଆଙ୍କର ଫୁଲ ଚଢ଼ିଗଲା ଦେଖନ୍ତୁ। ଅତି ସୁନ୍ଦର ଦୁର୍ଲଭ ଦୃଶ୍ୟ ମାଆଙ୍କର। ଆଜି ନେମାଳ ହାଟ ବୋଧେ ଆଉ ପରିବା ବେପାରୀ କଣ କେହି ଆସିନାହାନ୍ତି। ଆଉ ନେମାଳ ହାଟ, ପରିବା ଲାଗୁଛି ହାଟ, ସାବିତ୍ରୀ ହାଟ କହିବାକୁ ଗଲେ ଚଳେ, ଛୋଟକାଟିଆ ହାଟ ଆଉ। ନେମାଳ ବ୍ରିଜରେ ଆସି ପହଞ୍ଚିଲୁ, ଯାଉଛୁ ଆମେ ଝିଅ ଦେଖିବାକୁ। ନଈ ପୁରା ଶୁଖିଲା ପଡ଼ିଛି। ସାଙ୍ଗମାନେ, ଆଜି ଆମ ଗାଁର ସାନ ଭାଇ ଦୀପୁନାର ରିଙ୍ଗ ସେରିମନି ହେବା କଥା, ତାଙ୍କ ଘରେ ନିର୍ବନ୍ଧ ହେଲା। ଆମେ ଦେଖେଣି ଘରେ ଦେଖିବାକୁ ଆସିଛୁ। ଗାଁର ସବୁ ପୁରୁଖା ପୁରୁଖା ଲୋକ, ତାଙ୍କ ସାଙ୍ଗରେ ମୁଁ ବି ଥିଲି। ଦେଖେଣି ଘରେ ଆସିଛୁ, ବର୍ତ୍ତମାନ ଏଠି ବସିଛୁ, ସବୁ ବସିଛନ୍ତି, ଥଣ୍ଡା ସରବତ ପିଉଛନ୍ତି। ବର୍ତ୍ତମାନ ଝିଅ ଆସିବ, ଦେଖା ହେବ। ସାଙ୍ଗମାନେ, ଝିଅ ଭାଇ ଆସିଗଲେ, ଫଟୋ ଦେଖନ୍ତୁ। ଏବେ ଝିଅକୁ ସବୁ ପଚରା ହେବ, କ'ଣ ପଢ଼ିଛନ୍ତି, କ'ଣ କରିଛନ୍ତି। ଦେଖନ୍ତୁ, ତାଙ୍କ ସାଙ୍ଗରେ ଛୋଟିଆ ଛୋଟିଆ ଝିଅମାନେ ବି ଆଇଛନ୍ତି, ବସିଛନ୍ତି। ଟିକେ ଜୁମ୍ କରିହେଲାନି ଯେହେତୁ ଫଟୋ ଫାଟିଯିବ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଏବେ ପଚାରିଲେ।
ଗ୍ରାଜୁଏସନ କୋଉ ଇୟର? 1। କମ୍ବିନେସନ କ'ଣ? ଗ୍ରାଜୁଏସନ କମ୍ବିନେସନ କ'ଣ? ଏଜୁକେସନ। ମାମୁଁ ଘର କୋଉଠି? ବାପା ନାଁ କ'ଣ? ଆଉ ପଚାର। ମାଡ଼ି ବସିଲ ପଚାରିବୁନି, ପଚାର। ଆଉ ମାଡ଼ି ବସି ପଚାରିବୁ, ମତେ କହିଲୁ ପଚାରି।
ନାଇଁ, ଆମେ ଆଇଛୁ ବାହାଘରିଆ ଗୋଟା। ହଁ।
ଆଚ୍ଛା, ଥଣ୍ଡା ଫଣ୍ଡା ସବୁ ପିଇ ସାରିଲେଣି?
ହଁ, ଥଣ୍ଡା ଡବଲ ପିଇଛୁ।
ଦେଖି ସାରିଲେଣି? ନିଶା ପୁରା କଳା କରି ରେଡି କରି।
ହଁ, ଆଉ ବାହାଘରିଆ କଥା, କଳା ହବନି ଆଉ କ'ଣ ହବ?
ଆଚ୍ଛା, ହଉ, ଦେଖିବା ଆଗକୁ କ'ଣ ବ୍ୟବସ୍ଥା ହେଉଛି ଆଉ।
ଇଏ ପିଲାଟା କିଏ ଡାକିବ?
ଏ ହେଉଛି ମାଲିକ।
ମାଲିକ, ହଉ।
ଏ ଭାଇ ଆମର। ଚେୟାର ଟେବୁଲ ପଡ଼ିଗଲା ନା ଦାଦା? ଚେୟାର ଟେବୁଲ ପଡ଼ିଗଲା, ଖାଇବା ପାଇଁ ଯିବା ଆଉ।
ଚାଲିବ ଆଉ।
ଆଚ୍ଛା।
ଏଣିକି ହାତ ଉଠା ଚାଲିବ।
ଦାଦା ଆମର ନେଇଛନ୍ତି। ପୋକ ଲାଗିବ। ଚେୟାର ଟେବୁଲ ପଡ଼ିଗଲା, ବସି ଖାଇବା ଉପରେ।
ହଁ।
ହ୍ୟାଲୋ, ଇଏ ଦେଢ଼ଶୁର ହେବେ ଆଉ। ଖାଇବା ସରିଗଲା?
ହଁ।
ହୁଁ, ଯିବା ଏଥର।
ପିଲା ସବୁ।
ଖାଇବା ପିଇବା ସରିଗଲା ସବୁ, ଆମେ ଉଠିକିନା ଯିବା ଆଉ ଏବେ ଘରକୁ ଗନ୍ତବ୍ୟସ୍ତ ଆଉ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ,